63 ଦିନ ପରେ ଦେଶରେ 1 ଲକ୍ଷ ତଳକୁ ଖସିଲା କରୋନା ସଂକ୍ରମଣ ଗ୍ରାଫ। 24 ଘଣ୍ଟାରେ 86,498 ନୂଆ ପଜିଟିଭ। 66 ଦିନରେ ସବୁଠୁ କମ୍ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଲଗାତାର ତଳମୁହାଁ ରାଜ୍ୟରେ ଦୈନିକ ସଂକ୍ରମଣ। ଦିନକରେ 5896 ନୂଆ ସଂକ୍ରମିତ ଚିହ୍ନଟ। 8.55%କୁ ହ୍ରାସ ପାଇଲା ପଜିଟିଭିଟି ରେଟ୍। 45 ଜୀବନ ଯିବା ସହିତ ଦୈନିକ ମୃତ୍ୟୁ ସଂଖ୍ୟାରେ ରେକର୍ଡ। ରାଜଧାନୀରେ ଲକ୍ଷ୍ମୀସାଗର ଅଞ୍ଚଳରେ ଚାଞ୍ଚଲ୍ୟ। ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା କଲେ ଦୁର୍ବୃତ୍ତ। ଗାଡ଼ି ଚାଳନାକୁ ନେଇ ବଚସାରୁ ହତ୍ୟା ସନ୍ଦେହ। କମିଶନରେଟ୍ ପୋଲିସର ତନାଘନା। ବାତ୍ୟା କ୍ଷୟକ୍ଷତି ଆକଳନ ଲାଗି ଆଜି କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଯିବ କେନ୍ଦ୍ରୀୟ ଟିମ୍। ରାଜନଗର ଏବଂ ବାରିପଦାରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ଟିମ୍ ସଦସ୍ୟ। କାଲି ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ କ୍ଷୟକ୍ଷତିର କରିଥିଲେ ଅନୁଧ୍ୟାନ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଖଣ୍ଡବନ୍ଧ ଖଣି ଅଞ୍ଚଳରେ ଦିନବେଳା ବୁଲୁଛନ୍ତି ପଲ ପଲ ହାତୀ। ପଥର ବ୍ଲାଷ୍ଟିଂ ଭୟରେ ହାତୀମାନେ ଜଙ୍ଗଲ ଛାଡୁଥିବାର ଅଭିଯୋଗ। ଲୋକେ ଭୟଭୀତ। 11ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। ଲଘୁଚାପ ପ୍ରଭାବରେ ଆଜି କାଲି 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ପାଣି ଟୋପେ ପାଇଁ ହୀନସ୍ତା। ବାଲେଶ୍ୱର ବସ୍ତା ଓ କଟକ ଟାଙ୍ଗିରେ ତାତିଠୁ ବଳି ଯାଉଛି ଜଳ ଯନ୍ତ୍ରଣା। କେଉଁଠି ନଳକୂଅ ଅଚଳ ତ ଆଉ କେଉଁଠି ଜଳ ଯୋଗାଣ ବ୍ୟବସ୍ଥା ଫେଲ୍। ବାଧ୍ୟ ହୋଇ ଦୂଷିତ ପାଣି ବ୍ୟବହାର କରୁଛନ୍ତି ଲୋକେ। ଏବଂ ଓଟିଟି ପ୍ଲାଟଫର୍ମରେ ରିଲିଜ ହେଲା ଓଡ଼ିଆ ଡକୁମେଣ୍ଟାରୀ ଦ ମାଉଣ୍ଟେନ୍ ହକି। ଆଦିବାସୀ ଝିଅଙ୍କୁ ହକି ଟ୍ରେନିଂ ଦେଉଥିବା ଜଣେ ପ୍ରଶିକ୍ଷକଙ୍କ ସଂଘର୍ଷ ଓ ସଫଳତାର କାହାଣୀକୁ ନେଇ ତିଆରି ହୋଇଛି ଏହି ଫିଲ୍ମ।